ଏଟା କରିବା ସବୁ ହେଉଛି। ଯେତେବେଳେ ଆମେ ମିଟିଂ ଏଠିକି ଯାଉଛୁ କି ଧର ଯାଉଛୁ, ଜିଏମ୍ ଡାଇରେକ୍ଟ କହୁଛି ସବ୍ କଲେକ୍ଟର ତରତରରେ ଗଲେ ବୋଲି ଏଇଟା ଲେଖିଦେଇଛି। ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆମେ କଣ ପାଇଁ ଯିବୁ?
ବୁଝିପାରିଲେ କି ନାହିଁ? ଆମେ କାହାରି ଯିବୁନି।
ଟେବୁଲକୁ ଡାକୁଛୁ, ଏଇଟା ଲେଖ।
ଆମର ପ୍ରଥମ ଶେଷ କଥା ହେଲା, କାହାରି ଯିବୁନି। ଘର ପେମେଣ୍ଟ ହବ, କେବେ ପେମେଣ୍ଟ ହବ, କେତେ ରେଟ୍ରେ ପେମେଣ୍ଟ ହବ, ଏଟା ଡିଟେଲ ଏଠି ଲେଖିବେ, ତାପରେ ଯିବେ। ଆମକୁ ଆରେଷ୍ଟ କରି ଢୁକେଇବେ, ପୁଣି ଏଠିକି ଭଇଟା ପାଇବୁ, ଛୁଆ ପିଲା ଧରିକି ଆଇବୁ, ଏଇଟା ରହିବ। ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଏଇଟା।
ଡିପି ଆସୁଛି ନାଇଁ?
ଡିପି ଆସନ୍ତୁ ଏଠିକି।
ଯାଆନ୍ତୁ, ଆମେ
ଆମେ ପୁରା ଆଜ୍ଞା ପ୍ରପର we.
ପରିଚୟ?
ବିଜୟ ମାଝୀ, ସମ୍ବଲପୁର ସାଂସଦଙ୍କର ପ୍ରତିନିଧି।
ଆଜି ଯେଉଁ ଏଠି ଆମ୍ବପାଳ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି, ଏ ବିଷୟରେ କିଛି କହିବେ? କ'ଣ ପାଇଁ ଧାରଣା ଆଜି ବସିଛନ୍ତି?
ଆଜି ଆମ୍ବପାଳ ଏମସିଏଲ୍ କ୍ଷତିଗ୍ରସ୍ତ ପ୍ରଜାସଂଘ ତାର ଦୀର୍ଘ ଦିନର ଦାବି ନିଯୁକ୍ତି, ଥଇଥାନ ଏବଂ ଉଚିତ କ୍ଷତିପୂରଣ ଦାବିରେ ଏ ଆନ୍ଦୋଳନ ଜାରି ରହିଛି।
ଦେଖିବାକୁ ପାଇଥିଲୁ କି ଆଜି ଏମସିଏଲ୍ ପ୍ରଶାସନ ମଧ୍ୟ ଆଜି ଆପଣଙ୍କ ନିକଟକୁ ଆସିଥିଲେ, ତ କ'ଣ ଆଲୋଚନା ହେଲା?
ଦେଖନ୍ତୁ, ଏମସିଏଲ୍ କର୍ତ୍ତୃପକ୍ଷ ବାରମ୍ବାର ଏଭଳିଆ ଆଲୋଚନା କରିକିରି ଫେଲିଓର ହେଇଛି। ଆମର ଦାବି ଅଛି ଯେ 12ତମ ଆରପିଡିଏସ୍ ମିଟିଂରେ ଯେଉଁ ଆରପିଡିଏସ୍ ଫାଇନାଲ୍ କରିଥିଲା ଯେ ସବ୍ କମିଟି ମାଧ୍ୟମରେ ଆମ୍ବପାଳ ଗ୍ରାମର ଯେଉଁ ଷ୍ଟ୍ରକ୍ଚର ହେଇଛି ତାର କ୍ଷତିପୂରଣ ଟ୍ରାଙ୍ଗୁଲାର ତଦନ୍ତ କରି ତାକୁ କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି ହେଇଥିଲା। ଆଉ ଏ ସବ୍ କମିଟି କ୍ଲିଅର କରିଲା ପରେ ଆଜି ପର୍ଯ୍ୟନ୍ତ ଏମସିଏଲ୍ ଖେଳୁଥିବା କାରଣରୁ ଆଜି କ୍ଷତିଗ୍ରସ୍ତ ପ୍ରଜାସଂଘ ଏ ନିଷ୍ପତ୍ତି ନେଇଛି।